ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚିଛି, ଆଜି ସକାଳୁ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ପୁଣି ଗୃହରେ ହଟ୍ଟଗୋଳ ପରିସ୍ଥିତି ଉପୁଜିଛି। ତେବେ ଆଜି ସକାଳୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ପ୍ରବେଶ କରିଥିଲେ ଏବଂ ଏହା ପରେ ପରେ ସେମାନେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲେ। ଏପରିକି ସେମାନେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ, ଯାହାଫଳରେ ଗୃହରେ ଖୁବ୍ ହଟ୍ଟଗୋଳ ପରିସ୍ଥିତି ଉପୁଜିଥିଲା। ଏହା ପରେ ପରେ ଗୃହକୁ ପୁନର୍ବାର 12:15 ଯାଏଁ ମୁଲତବୀ ରଖାଯାଇଥିଲା। ପୁଣି ଥରେ କହି ରଖୁଛୁ, ଆଜି ସକାଳୁ ସକାଳୁ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ପ୍ରବେଶ କରିଥିଲେ ଏବଂ ସେମାନେ ରାଜ୍ୟରେ ଦେଖାଦେଉଥିବା ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲେ, ଯାହାକୁ ନେଇ ସେମାନେ ସରକାରଙ୍କୁ ଘେରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ଯାହା ପରେ ପରେ ଗୃହରେ ଖୁବ୍ ହଟ୍ଟଗୋଳ ପରିସ୍ଥିତି ଦେଖାଯାଇଥିଲା ବା ହଟ୍ଟଗୋଳ ପରିସ୍ଥିତି ଉପୁଜିଥିଲା। ଏହା ପରେ ପରେ ଗୃହକୁ ପୁଣି ଥରେ ମୁଲତବୀ ରଖାଯାଇଥିଲା। 12:15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।